ଚାଷୀଙ୍କୁ ମନାଇବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। 5 ଦିନର ଆନ୍ଦୋଳନ ପରେ ଆଲୋଚନା ପାଇଁ ଚାଷୀଙ୍କୁ ଦିଲ୍ଲୀ ଡାକିଛନ୍ତି କେନ୍ଦ୍ର ସରକାର। ଚାଷୀ ଆନ୍ଦୋଳନ ପ୍ରଶମିତ କରିବାକୁ କେନ୍ଦ୍ର ସରକାର ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଜି ଚାଷୀ ନେତାଙ୍କ ସହିତ ଆଲୋଚନା କରିବେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଅପରାହ୍ନ 3ଟାରେ ଦିଲ୍ଲୀ ବିଜ୍ଞାନ ଭବନରେ ଆଲୋଚନା କରିବାକୁ ଚାଷୀ ନେତାଙ୍କୁ ଆମନ୍ତ୍ରଣ କରିଛନ୍ତି। ଯେଉଁ କୃଷକ ନେତାମାନେ ପ୍ରଥମ ପର୍ଯ୍ୟାୟ ବୈଠକରେ ଭାଗ ନେଇଥିଲେ, ସେମାନଙ୍କୁ ଆଜିର ବୈଠକକୁ ଆମନ୍ତ୍ରିତ କରାଯାଇଛି। ପୂର୍ବରୁ ଡିସେମ୍ବର 3 ତାରିଖରେ ଆଲୋଚନା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ଶୀତର ପ୍ରକୋପ ଓ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଆଜି ଏହି ଆଲୋଚନା କରାଯିବାକୁ ନିଷ୍ପତ୍ତି ହୋଇଥିବା କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଏବେ ଯାଏଁ ଦିଲ୍ଲୀ ହରିୟାଣା ସୀମା ସିଙ୍ଘୁ ଟିକିରିରେ ରାସ୍ତା ଅବରୋଧ ଜାରି ରହିଛି। ତେବେ ଗାଜିଆବାଦ ପଟେ ଉତ୍ତରପ୍ରଦେଶକୁ ଚଳାଚଳ ସ୍ୱାଭାବିକ ରହିଛି। ନୂଆ କୃଷି ଆଇନକୁ ବିରୋଧ କରି ହଜାର ହଜାର କୃଷକ ଗତ 5 ଦିନ ଧରି ଦିଲ୍ଲୀରେ ସମାବେଶ କରୁଛନ୍ତି। କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ ଅଟଳ ରହିଛନ୍ତି କୃଷକ। ସେପଟେ ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି ଗତକାଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
को हमें के भी किसानों को आंदोलन कमजोर करने की रणनीति है गवर्नमेंट की, क्योंकि जब ये सारी पूरी हिंदुस्तान का एक ही मसला है, काला कानून कले उन 32 यूनियनों का नहीं, पूरे देश का है। इसलिए हम चाहते हैं जो हमारी 7 मेंबरी कमेटी थी, राष्ट्रीय कमेटी थी, उसको बुलाना चाहिए था, सबको बुलाना चाहिए था।
देखो, हमारे को नहीं लग रहा, क्योंकि हम पिछले लगातार 2.5-3 महीने से पंजाब में संघर्ष वाला चला। इन्होंने 3 बार मीटिंग बुलाया, लेकिन उसमें कोई हल नहीं निकला। हमारे को किसानों को समझा रहे हैं अभी जो हमने कानून पास किए हैं ये अच्छे हैं, लेकिन एक किसान आजकल जो पढ़ा लिखा है, इसको मालूम है कि ये जो हमारे मौत के वारंट है, हमारा मंडीकरण टूट जाएगा, हमारा बिजली बोर्ड टूट जाएगा, ये सानू मंजूर नहीं गा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଲୋଚନା କେତେବେଳେ ଆରମ୍ଭ ହେବ ବିଜ୍ଞାନ ଭବନରେ? କାରଣ ସମସ୍ତଙ୍କ ନଜର ସେଇଠି ରହିଛି। ଗୋଟେ ପଟେ ଯଦି ଆମେ ଦେଖିବା, ଚାଷୀମାନେ ନିଜ ଜିଦ୍ରେ ଅଟଳ, ସରକାର ମଧ୍ୟ ବର୍ତ୍ତମାନ ଅକଲ ଗୁଡୁମ ସରକାରଙ୍କର, କିଭଳି ଚାଷୀଙ୍କୁ ସେ ମନେଇବେ, ସେଥିପାଇଁ ଆଜିର ଏଇ ଯୋଜନା। କେତେବେଳେ ଆରମ୍ଭ ହେବ ବୈଠକ, କିଛି ସୂଚନା ରହିଛି କି?
ଦେଖନ୍ତୁ ନୀଳିମା, କୃଷି ଆଇନ ବିରୋଧରେ ଆଜି ଷଷ୍ଠ ଦିନରେ ଚାଷୀ ଆନ୍ଦୋଳନ ପହଞ୍ଚିଛି। ତେବେ ଚାଷୀମାନେ ଆଜି ଅପରାହ୍ନ 3ଟାରେ ଆଲୋଚନା ପାଇଁ ଆସିବେ କି ନାହିଁ ଏପର୍ଯ୍ୟନ୍ତ ଚାଷୀମାନଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ସରକାର ପ୍ରସ୍ତୁତ ଅଛନ୍ତି। ଅପରାହ୍ନ 3ଟାରେ ବିଜ୍ଞାନ ଭବନରେ ବୈଠକ ଡାକିଛନ୍ତି, ଚାଷୀ ନେତାମାନଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ। ଏବଂ ଚାଷୀମାନେ ଗୋଟେ ପ୍ରକାର ଯୋଉ ଜିଦ୍ କରି ରହିଛନ୍ତି ବା 6 ଦିନ ହେଲାଣି ଯେଭଳି ଦିଲ୍ଲୀ ହରିୟାଣା ଏବଂ ଦିଲ୍ଲୀ ୟୁପି ବର୍ଡରକୁ ବନ୍ଦ କରି ରଖିଛନ୍ତି, କୋଉଠି ନା କୋଉଠି ଚାଷୀ ନେତାମାନେ ଯଦି ଆସନ୍ତି ତାହେଲେ ଗୋଟେ ସକାରାତ୍ମକ ଆଲୋଚନା ହବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏବଂ ଚାଷୀ ଆନ୍ଦୋଳନ ଯେଭଳି ଭାବେ ଜାରି ରହିଛି ତାକୁ ନେଇ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ସବୁବେଳେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହି ଆସୁଛନ୍ତି, ଗଣମାଧ୍ୟମରେ ମଧ୍ୟ କହିଥିଲେ। ତେବେ ଚାଷୀମାନେ ଆନ୍ଦୋଳନ ଛାଡି ଆଜି ଆସିବେ କି ନାହିଁ ତାହା ବଡ ପ୍ରଶ୍ନ ଉଠୁଛି। ତେବେ ବିଶେଷ ଭାବେ ଯେଭଳି ବୁରାଡି ଫିଲ୍ଡକୁ ସରକାର ସବୁଜ ସଂକେତ ଦେଇଥିଲେ, ସେଠାରେ ଏକଜୁଟ ହବା ପାଇଁ ଚାଷୀମାନଙ୍କୁ କୁହାଯାଇଥିଲା, କିନ୍ତୁ ଚାଷୀମାନେ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି। ତାହା ଓପନ ଜେଲ ହବ ଚାଷୀମାନଙ୍କ ପାଇଁ, ତାଙ୍କୁ ଦିଲ୍ଲୀ ଛଡାଯାଉ, ଦିଲ୍ଲୀ ଯନ୍ତର ମନ୍ତରରେ ଆସି ସେମାନେ ପ୍ରତିବାଦ କରିବା ପାଇଁ ଯଦି ଅନୁମତି ତାଙ୍କୁ ଦିଆଯାଏ ତେବେ ସେଇଟାରେ ହିଁ ଆଲୋଚନା କରିବା ପାଇଁ କିଛି ସଂଗଠନର ନେତାମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଗୋଟେ ପ୍ରକାର ପଜିଟିଭ ଭାବେ ଚାଷୀମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ଯୋଉ କମ୍ୟୁନିକେସନ ଗ୍ୟାପ କଥା କୁହାଯାଉଥିଲା ବା ଚାଷୀମାନଙ୍କୁ ବୁଝାଯାଇ ପାରି
ଚାଷୀମାନେ ଏକ୍ଜାକ୍ଟଲି କଣ କହୁଛନ୍ତି ଶିବାନନ୍ଦ? କାରଣ ନୂତନ କୃଷି ନୀତିକୁ ନେଇ ଗୋଟେ ପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି କି ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି, ଚାଷୀଙ୍କର ଏଥିରେ ଫାଇଦା ହେବ, ଚାଷୀଙ୍କ ଉନ୍ନତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ କହୁଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ଅନ୍ୟପଟେ ଚାଷୀମାନେ ହିଁ ଏଇ କୃଷି ନୀତିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କଣ ସେମାନେ କହୁଛନ୍ତି?
ମାନେ ତାଙ୍କର ଗୋଟେ କଥା ରହିଛି ଯେ ଏଇ ତିନୋଟି ଆଇନ ଯୋଉ ଆସିଛି ସେଥିରେ ଯୋଉ ଏମଏସପି କଥା କୁହନ୍ତୁ ବା ମଣ୍ଡି ସିଷ୍ଟମ କଥା କୁହନ୍ତୁ, ଏହା ଉଚ୍ଛେଦ ହେଇଯିବ। ଇଏ ତାଙ୍କ ମନରେ ଗୋଟେ ଧାରଣା ରହିଛି ଏବଂ ଡର ବି ରହିଛି, ଯାହାକୁ ଯୋଉ କମ୍ୟୁନିକେସନ ଗ୍ୟାପ କଥା କୁହାହଉଛି, ଅର୍ଥାତ ଚାଷୀମାନଙ୍କୁ କୋଉଠି ନା କୋଉଠି ସରକାର ଏ ସମ୍ବନ୍ଧରେ ବୁଝେଇ ପାରିନାହାନ୍ତି ବା ସରକାର ଯେଭଳି ଭାବେ କହୁଛନ୍ତି ଯେ ଇଏ ଯୋଉ ଆଇନ ଆସିଛି ସେଥିରେ ଏମଏସପି ମଣ୍ଡି ସିଷ୍ଟମ ହିଁ ରହିବ, ଏଥିରେ କିଛି ସଂସ୍କାର ଆସିଛି, ଯାହାକୁ ନେଇ ଚାଷୀମାନେ ବୁଝୁନାହାନ୍ତି ବା ତାଙ୍କୁ ବୁଝେଇବାର ଅକ୍ଷମତା ଏ ପର୍ଯ୍ୟନ୍ତ ପ୍ରକାଶ ପାଇଛି ବା ସରକାର ବୁଝେଇ ପାରିନାହାନ୍ତି। ତେବେ ଯୋଉ ଆଲୋଚନା ଚାଲିବ ବା ଦୁଇଟି ଫେଜରେ ଚାଲି ସାରିଛି, ୟା ପୂର୍ବରୁ ଥାର୍ଡ ଫେଜ ଡିସେମ୍ବର 3ରେ ହବାର ଥିଲା, କିନ୍ତୁ ତା ପୂର୍ବରୁ ଯେଭଳି ଆଜି ଚାଷୀ ନେତାମାନଙ୍କୁ ଡକାଯାଇଛି, ହୁଏତ ଚାଷୀମାନଙ୍କୁ ବୁଝେଇବା ପାଇଁ ସରକାର ଚେଷ୍ଟା
ବିଲକୁଲ, ବା ଯୋଉ ଗ୍ୟାପଟି ରହିଯାଇଛି, ବୁଝାମଣାର ଅଭାବ ରହିଯାଇଛି, ହୁଏତ ସରକାର ଚାଷୀଙ୍କୁ ବୁଝେଇ ପାରୁନାହାନ୍ତି ବା ଚାଷୀ ଆଇନ ସମ୍ପର୍କରେ ଠିକସେ ଅବଗତ ହେଇପାରୁନାହାନ୍ତି।
ବା ଯାହା ବି ସମସ୍ୟା ରହିଛି। ଆଶା କରିବା କି 3ଟା ସୁଦ୍ଧା କ'ଣ ଆସୁଛି ଆଲୋଚନାର ନିଷ୍କର୍ଷ, ତା ଉପରେ ରହିବ ନଜର। ଧନ୍ୟବାଦ ଶିବାନନ୍ଦ। ରହିଥିଲା ପ୍ରତିନିଧି ଶିବାନନ୍ଦ ରାଉତ।